ଗଞ୍ଜାମ ଜିଲ୍ଲା ରାଜ୍ୟରେ ସର୍ବାଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି। ଏହି ଦୁର୍ଘଟଣା ହ୍ରାସ ପାଇଁ କେବଳ ସଚେତନତା ଦ୍ୱାରା ହିଁ ଏହାକୁ ରୋକାଯାଇପାରିବ। ଛତ୍ରପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟ ପକ୍ଷରୁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିଛି। ଏଥିଲାଗି ଶନିବାର ଛତ୍ରପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀମାନେ ଲୋକଙ୍କୁ ସଚେତନତା କରିଛନ୍ତି। ମହାବିଦ୍ୟାଳୟର ଜଣେ ଛାତ୍ରୀ ନିଜକୁ ଯମ ବେଶରେ ସଜ୍ଜିତ କରି ଅରବିନ୍ଦ ସ୍କୁଲ ସମ୍ମୁଖରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଦୁଇଚକିଆ ଯାନ ଚଳାଇବା ବେଳେ ହେଲମେଟ୍ ବ୍ୟବହାର କରିବା ସହିତ ଚାରିଚକିଆ ଯାନ ଚଳାଇବା ବେଳେ ସିଟ୍ ବେଲ୍ଟ ପିନ୍ଧିବା ଲାଗି ଛାତ୍ରୀମାନେ ଗୋଲାପ ଫୁଲ ଦେଇ ସଚେତନତା କରାଇଥିଲେ।
ଆମ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକମାନଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ ହେଉଛି। ସେମାନେ ହେଲମେଟ୍ ନ ପିନ୍ଧିବାରୁ, ସିଟ୍ ବେଲ୍ଟ ନ ପିନ୍ଧିବାରୁ ମୃତ୍ୟୁବରଣ ଅଧିକାଂଶ ଲୋକଙ୍କର ହେଉଛି। ସେଥିପାଇଁ ଆମେ ଆଜି ଛତ୍ରପୁରର ପେଟ୍ରୋଲ ପମ୍ପରେ ସମସ୍ତଙ୍କୁ ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାଇବା ପାଇଁ ସଚେତନ କରିଥିଲୁ ଓ ନିଜ ଜୀବନକୁ ଭଲ ପାଇବା ପାଇଁ ମଧ୍ୟ ସଚେତନ ସୁରକ୍ଷିତ କରିଥିଲୁ।
ଆମର ସାମାଜିକ କାର୍ଯ୍ୟକ୍ରମରେ ନୂଆ ଓଡ଼ିଶାରେ ଆମେ ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯାହାକି ଆମେ ନାଟକ ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିଲୁ କି ଗାଡ଼ି ସ୍କୁଟି ଚଲାଇଲା ବେଳେ ହେଲମେଟ୍, ଚାରି ଚକିଆ ଯାନ ଚଳାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧିବେ, ତ ନିଜର ଜୀବନ ମୂଲ୍ୟବାନ। ଏଥିପାଇଁ ସମସ୍ତଙ୍କୁ ଆମେ ସଚେତନ କରାଇଥିଲୁ କାର୍ଯ୍ୟକ୍ରମ ମାଧ୍ୟମରେ।
ଏ ଯେଉଁ ଆମର ନୂଆ ଓ ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆମର ଯେଉଁ ଛତ୍ରପୁର ଓମେନ୍ସ ଡିଗ୍ରୀ କଲେଜରେ ଚାଲିଛି, ଆଜି ସାମାଜିକ କାର୍ଯ୍ୟକ୍ରମର ଶେଷ ଦିବସ। ତେଣୁ ପିଲାମାନେ ଆଜି ରୋଡ଼ ସେଫ୍ଟି ଉପରେ ଆୱାରନେସ୍ କ୍ରିଏଟ୍ କରୁଥିଲେ। ଯେଉଁ ଲୋକମାନେ ହେଲମେଟ୍ ପିନ୍ଧିନାହାନ୍ତି ବା କାର୍ ବା ଅଲଗା ଯେଉଁ ଯାନବାହନ ଚଳାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧିନାହାନ୍ତି, ସେମାନଙ୍କୁ ପିଲାମାନେ ସଚେତନ କଲେ। ନିଜ ଜୀବନକୁ ଭଲ ପାଇବା, ନିଜ ପରିବାରକୁ ଭଲ ପାଇବା ଦରକାର। ତେଣୁ ହେଲମେଟ୍ ପିନ୍ଧିବା ଏବଂ ସିଟ୍ ବେଲ୍ଟ ପରିଧାନ କରିବା ପାଇଁ ପିଲାମାନେ ସଚେତନ ବାର୍ତ୍ତା ଦେଇଥିଲେ।
ଛତ୍ରପୁରରୁ ସରୋଜ କୁମାର ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।